ଶହ ଶହ ମହିଳା ହାତରେ ଠେଙ୍ଗାବାଡ଼ି ଧରି ପହଞ୍ଚି ଯାଇଥିଲେ ମଦ ଭାଟିରେ। କିଛି ମହିଳା ପିଲା ଛୁଆ ଧରି ପହଞ୍ଚିଥିଲେ। ଯାହା ବି ହେଉ, ଏ ମଦ ଭାଟିକୁ ଭାଙ୍ଗିବୁ, ନହେଲେ ଆମ ଘର ଉଜୁଡ଼ିଯିବ। ହଁ ଆଜ୍ଞା, ଏମିତି କିଛି ଭାବି ଭାବି ଗାଁର ଶହ ଶହ ମହିଳା ଏକଜୁଟ ହୋଇଥିଲେ। ଆଗେଇ ଆଗେଇ ଚାଲିଥିଲେ ମଦ ଭାଟି ଆଡ଼କୁ। ତାପରେ ଆରମ୍ଭ କରିଥିଲେ ମଦ ଭାଟି ଭାଙ୍ଗିବା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ବାଉଁଶ ନଳୀସ୍ଥିତ ସରକାରୀ ଦେଶୀ ମଦଭାଟିରେ ପଶି ବ୍ୟାପକ ଭଙ୍ଗାରୁଜା ସହ ପୋଡ଼ାଜଳା କରିଛନ୍ତି ସ୍ଥାନୀୟ ଅଞ୍ଚଳର ଶହ ଶହ ଆଦିବାସୀ ମହିଳା। ତେବେ ଏଠାରେ ଭାଟି ଥିବା ହେତୁ ସମସ୍ତଙ୍କ ପରିବାରରେ ଅଶାନ୍ତି ଲାଗି ରହୁଛି। ସ୍ୱାମୀମାନେ ମଦ ପିଇ ଘରେ ଝଗଡ଼ା କରୁଛନ୍ତି। କିଛି ଲୋକ ଦୁର୍ଘଟଣାଗ୍ରସ୍ତ ହୋଇ ବି ପ୍ରାଣ ହରାଉଛନ୍ତି। ଫଳରେ ଅନେକ ପରିବାର ଉଜୁଡ଼ି ଯାଉଛି। ଏଥିସହ ବିନା ଗ୍ରାମସଭାରେ ଏହି ମଦଭାଟି ନିର୍ମାଣ ହୋଇଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଏହି ସବୁ କାରଣ ଯୋଗୁଁ ବହୁବାର ଭାଟି ବନ୍ଦ ନେଇ ଦାବି ହୋଇଥିଲା। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବାରୁ ସ୍ଥାନୀୟ ହରିଡ଼ା ଗୋଠର ମହିଳାମାନେ ହାତରେ ଠେଙ୍ଗାବାଡ଼ି ଧରି ମଦ ଭାଟି ଭିତରେ ପଶିଥିଲେ। ପରେ ବ୍ୟାପକ ଭଙ୍ଗାରୁଜା କରିବା ସହ ବହୁ ପରିମାଣର ମଦ, ମଦରନ୍ଧା ସାମଗ୍ରୀକୁ ନଷ୍ଟ କରି ଜଳାପୋଡ଼ା କରିଥିଲେ ମହିଳାମାନେ। ଘଟଣାସ୍ଥଳରେ ହରିଚନ୍ଦନପୁର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରିଥିଲେ ହେଁ ଉତ୍ତ୍ୟକ୍ତ ମହିଳାମାନେ ମାନି ନଥିଲେ। ତେବେ ଘଟଣାକୁ ନେଇ ପୋଲିସ କି ମହିଳାମାନଙ୍କର ପ୍ରତିକ୍ରିୟା ମିଳିପାରିନି। କେନ୍ଦୁଝର ଘଟଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।